ତ କ'ଣ ଆପଣ ତାକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ବାହା ହେବା ପାଇଁ ଚାହୁଁଛନ୍ତି ନା ତାଙ୍କୁ କ'ଣ କରିବା?
ସେ ଯେମିତି କହିଥିଲା, ସେ ସେଇଟା ମୋ ନ୍ୟାୟ ମିଳୁ। ମୁଁ ସେଇଟା କହିନଥିଲି, ସେ ମୋତେ କହିଥିଲା। ମୋ ପାଖରେ ପ୍ରୁଫ୍ ଅଛି, ରେକର୍ଡ଼ିଂ ଅଛି। ମୁଁ ଖାଲି କହିଦେବି ସେଇଟା ସତ ବୋଲି କେମିତି ଜାଣିଲେ? ମୋ ପାଖରେ ପ୍ରୁଫ୍ ଅଛି, ତାପରେ ମୁଁ ଆସିଛି ଏଠି।
କ'ଣ ରେକର୍ଡ଼ିଂ, ସେ କ'ଣ କହିଥିଲା?
ହଁ, ସେ କହିଛି ମୋତେ ମ୍ୟାରେଜ୍ କରିବ, ମୋ ଭାଇ ବାହାଘର ହେଇସାରିଲେ ମୁଁ ତୋତେ ମ୍ୟାରେଜ୍ କରିବି, ଆଉ ତୋତେ କରିବିନି କାହାକେ କରିବି? ଏତେ ବର୍ଷ ରହିଛି, ମୋ ପାଖରେ ରେକର୍ଡ଼ିଂ ଅଛି, ତାର ଭଏସ୍ ରେକର୍ଡ଼ିଂ ତାର ସିମ୍ରେ ଆଜ୍ଞା।
ତ ଯେତେ ଶାରୀରିକ ସମ୍ପର୍କ ରଖିଥିଲେ, ଆପଣଙ୍କର କିଛି ଫଟୋ ଅଛି ଆପଣଙ୍କ ପାଖରେ?
ଆପଣ ଚେକ୍ କରିପାରିବେ।
କିଛି ଫଟୋ ଉଠେଇଥିଲେ?
ହଁ, ସେ ଛିଡ଼ା ହେବାର 2 ଜଣ ଫଟୋ ଥିଲା, ଆଉ ଯଦି ବହୁତ ଫଟୋ ବି ଥିଲା। ଆମେ ବୁଲିବାକୁ ଯାଇଛୁ, ତା କଡ଼ରେ ବସିଛୁ, ବହୁତ ବହୁତ ଫଟୋ ଥିଲା ଆଜ୍ଞା। ସେ ଫଟୋ ଚାହିଁଲେ ବାହାର କରିପାରିବି।
କେଉଁଠି ବାହାର କରିବେ? କେମିତି?
ମୋ ମୋବାଇଲରେ ଯଦି ଅଛି, ବର୍ଷ 5 ବର୍ଷର ଫଟୋ ବାହାରି ପାରିବ ସେଇ
ଆପଣଙ୍କ ମୋବାଇଲରେ? କେଉଁଠି କେଉଁଠି ବୁଲିବାକୁ ନେଇଥିଲେ ଆପଣଙ୍କୁ ଭୁବନେଶ୍ୱରରେ?
କୋଣାର୍କ, ପୁରୀ, କୋଣାର୍କ 4, 5, 6 ଥର ପୁରୀ ଏମିତି ଯାଇଛି।
କାଲକାଟା ନେଇଛନ୍ତି ବୁଲିବାକୁ?
ନାଇଁ।
ତ ବୁଲିକି ଯେଉଁ ପୁରୀ ନେଇଛନ୍ତି, ପୁରୀ ଲଜ୍କୁ ନେଇଛନ୍ତି କେବେ?
ସେ ବାହାର ଜାଗା ଜାଣେନି। ହଁ, ହୋଟେଲ।
ହୋଟେଲ ରହିଛନ୍ତି, 2 ଦିନ 3 ଦିନ ରହିଛନ୍ତି?
ହଁ।
ସେ ଗୋଟେ ଦିନ।
ଗୋଟେ ଦିନ, ଗୋଟେ ଦିନ।
ସେ ସବୁ ଖର୍ଚ୍ଚ କିଏ ପେମେଣ୍ଟ କରିଛି?
ସିଏ।
ସେ ଖର୍ଚ୍ଚ କରିଛି। ତ ଏବେ ଶାରୀରିକ ସମ୍ପର୍କ ରଖିଲା ପରେ ଏବେ ପ୍ରତ୍ୟାହାର ମନା କରୁଛି?
ହଁ, ଏବେ ଉଲ୍ଟା କହୁଛି, ମୁଁ ତାକୁ ଜାଣିନି, ମୁଁ ତା ସାଙ୍ଗେ କିଛି ରଖିନି।
ସେ ଏବେ କାହା କେଉଁ ଝିଅ ସାଙ୍ଗରେ ପଡ଼ିଛି କି?
ଆଉ ଗୋଟେ ଝିଅ ଚକରେ, ସେ ଆଉ ଗୋଟେ ସାଙ୍ଗରେ ରିଲେସନସିପ୍ରେ ରହୁଛି। ଆପଣ ଚାହିଁଲେ ବାହାର କରିପାରିବେ, ତାକେ ପାତା କରନ୍ତୁ। ଯଦି ଆପଣ ଯିବେ ବାଟାଲିୟନ, ସେଇଠି ଜଣାପଡ଼ିବ ସେ ଝିଅ କିଏ, ତା ସାଙ୍ଗରେ କ'ଣ ପାଇଁ ରହୁଛି, ସେ କହିବ।
ଆପଣ ଜାଣିଛନ୍ତି ସେ ଝିଅ ନା ଜାଣିଛନ୍ତି?
ଝିଅ ନାଁ ଜାଣିନି, କିନ୍ତୁ ମୁଁ ଜାଣିଛି ଜଣଙ୍କ ସାଙ୍ଗରେ ରିଲେସନସିପ୍ରେ ରହୁଛି।
ଏ ନେଇକି ଆମ ବାଟାଲିୟନରେ ଆପଣ କାହାକୁ ଜଣାଇଥିଲେ?
ଜଣେଇଲେ କ'ଣ ହେବ? ମୁଁ ତ ଥାନାରେ ଜଣାଉଛି, କିଛି ରିପ୍ଲାଏ ମିଳୁନି, ବାଟାଲିୟନରେ ଜଣେଇଲେ କ'ଣ?
ଯେତେ ଭଲ ପାଇବା ପ୍ରଥମେ ଷ୍ଟାର୍ଟ ହେଲା, ଯେତେ ଆପଣ ଭଲ ପାଇଲେ ଫାଷ୍ଟ, କ'ଣ ଆପଣଙ୍କୁ ଦେଲେ ସେ? କିଛି ମାନେ ଯେତେ ଭଲ ପାଇଲେ, ଆପଣଙ୍କୁ କହିଲେ ମୁଁ ଭଲ ପାଉଛି ବୋଲି କହିଲେ, ସେ କ'ଣ ଦେଲେ?
ଯେତେବେଳେ ଯିଏ ଯାହା ସାଙ୍ଗରେ ଭଲ ପାଏ, ସେତେବେଳେ କିଏ କାହାକୁ ଦେଇକିରି ଭଲ ପାଏନି। ଗୋଟେ ଜଣଙ୍କ ସାଙ୍ଗରେ ଜଣଙ୍କ ସାଙ୍ଗରେ ମିଶିଲା, ଭଲ ପା ହେଲା ଯେ ମୋ ସାଙ୍ଗରେ କିଏ ନାହିଁ, ଏ ମୋତେ ସାଙ୍ଗ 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 ମୋ ସହିତ ମିଶୁଛି, ସେଇଟା ଭଲ ପାଏ। କିଏ କାହାକୁ ଦେଇକିରି ଭଲ ପା ହୁଏ, ବୁଝିଲା ନା? ସେ ମୋତେ ଧୋକା ଦେଇଛି, ଭଗବାନ ତାକୁ ଧୋକା ଦେବେ। ସେ ମୋତେ କଷ୍ଟ ଦେଇଛି ନା, ମୁଁ ଅଭିଶାପ ଦେଉନି, ତାର ଏଇଟା ଫଳ ପାଇବ। ସେ କୁଆଡ଼ୁ ନା କୁଆଡ଼ୁ ଫଳ ପାଇବ।